ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ଓଡ଼ିଶାରେ ଦୁଇ ହେଭିୱେଟ୍ଙ୍କୁ ଦେଖିବାକୁ ମିଳିବ ପ୍ରଚାର ମଇଦାନରେ। ଗୋଟିଏ ପଟେ ବିଜେଡି ସୁପ୍ରିମୋ ଓ ଅନ୍ୟପଟେ ମଇଦାନକୁ ଓହ୍ଲାଇବେ ବିଜେପିର ବଡ଼ ଚେହେରା ମୋଦି। ଓଡ଼ିଶାରେ ଗେରୁଆ ବାନା ଉଡ଼ାଇବା ପାଇଁ ବିଜେପି ଦିନରାତି ଏକ କରିଦେଇଥିଲା ବେଳେ ବାରମ୍ବାର ଓଡ଼ିଶା ଗସ୍ତରେ ମୋଦିଙ୍କୁ ଆସୁଥିବାର ଦେଖିବାକୁ ମିଳୁଛି। ସେହିଭଳି ପୁଣି ଥରେ ସରକାରଙ୍କୁ ଆସିବାକୁ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ଦଳର ମୁଖିଆ। ଏହି କ୍ରମରେ ଆଜି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ଗୋଟିଏ ପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୋଦି କରିବେ ରୋଡ୍ ଶୋ, ଅନ୍ୟପଟେ କଟକବାସୀଙ୍କ ମନ ଜିଣିବାକୁ କଟକର ପ୍ରତି ଛକରେ ନବୀନ କରିବେ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ସପ୍ତଦଶ ଲୋକସଭା ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପୂର୍ବରୁ ମୋଦି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଓ ରାଜଧାନୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ଭାରତୀୟ ଜନତା ପାର୍ଟିର ସୁପରଷ୍ଟାର ପ୍ରଚାରକ ମୋଦି ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ବୋଧନ ଦେବେ। ମୋଦିଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ସୋମବାର କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେମେଡ ନିକଟରେ ମଙ୍ଗଳବାର ଆୟୋଜନ ହେବାକୁ ଥିବା ସଭାସ୍ଥଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର, ବିଜେପି ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର ପ୍ରଭୃତି ଉପସ୍ଥିତ ଥିଲେ। ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ବାଚନୀ ପ୍ରଚାର କରିବା ଉପରେ 72 ଘଣ୍ଟାର ରୋକ ଲଗାଇଛନ୍ତି। ଆୟୋଗଙ୍କ ଏହି ପ୍ରତିବନ୍ଧକ ପରେ ଆଦିତ୍ୟନାଥ ଆଜି ହନୁମାନ ମନ୍ଦିରରେ ଚାଳିଶା ପାଠ କରିଛନ୍ତି। ଆଜି ସକାଳ 8:30ରେ ଆଦିତ୍ୟନାଥ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କ ସହ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ଆଦିତ୍ୟନାଥ ହନୁମାନ ଚାଳିଶା ପାଠ କରିଥିଲେ। ବୈଷ୍ଣବ ଦେବୀ ମନ୍ଦିର ବେଶ୍ ଜଣାଶୁଣା। ପ୍ରତିଦିନ ସେଠାରେ ଭକ୍ତଙ୍କ ସମାଗମ ହୋଇଥାଏ। ବୈଷ୍ଣବ ଦେବୀଙ୍କ ଯାତାୟାତ ରାସ୍ତାରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ପାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଦିନ ସେଠାକୁ ଲକ୍ଷାଧିକ ଭକ୍ତ ପୂଜାର୍ଚ୍ଚନା ପାଇଁ ଯାଆନ୍ତି। ବୈଷ୍ଣବ ଦେବୀଙ୍କ ସେହି ଯାତାୟାତ ରାସ୍ତାରେ କୌଣସି ସୂତ୍ରରୁ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ପାଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଆତଙ୍କବାଦୀଙ୍କୁ ଖୋଜିବା ସହ ସେହି ସ୍ଥାନକୁ ହାଇ ଆଲର୍ଟ କରାଯାଇଛି। ଭେରି ଘାଟିରେ ସର୍ଚ୍ଚ ଅପରେସନ ଜାରି ସହ ଉକ୍ତ ଅପରେସନ ଭକ୍ତଙ୍କ ଯାତାୟାତ ବନ୍ଦ କରିଦିଆଯାଇଛି। ଭକ୍ତଙ୍କ ପାଇଁ ନୂଆ ମାର୍ଗରେ ସମସ୍ତ ଯାତାୟାତ ସୁବିଧା କରାଯାଇଛି। ବଲିଉଡର ଲୋକପ୍ରିୟ ଗାୟିକା ଲତା ମଙ୍ଗେଶକର ଶହୀଦ ପରିବାରକୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ଆଗେଇ ଆସିଛନ୍ତି। ଜମ୍ମୁ କାଶ୍ମୀରର ପୁଲବାମା ଜିଲ୍ଲାରେ ଗତ ଫେବୃଆରୀ 14ରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ଦେବାକୁ ସୋମବାର ସଂକଳ୍ପ ନେଇଛନ୍ତି। ଚୀନ ଦିନକୁ ଦିନ ନିଜର ପ୍ରତିରକ୍ଷା କ୍ଷମତା ବଢ଼ାଇବାରେ ଲାଗିଛି। ଏଥିପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଏବଂ ଶତ୍ରୁ ପକ୍ଷକୁ ମାତ୍ ଦେବା ଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ଯନ୍ତ୍ର ଏବଂ ସ୍ୱୟଂଚାଳିତ ଅସ୍ତ୍ର ନିର୍ମାଣ କରୁଛି। Royal challengers Bangalore Indian premier ଲିଗ୍ରେ ପୁଣି ଥରେ ପରାଜୟ ସ୍ୱୀକାର କରିଛି। ସ୍ଥାନୀୟ ୱାଙ୍ଖଡେ ଷ୍ଟାଡିୟମରେ ଆଇପିଏଲ୍ର 31ତମ ମ୍ୟାଚ୍ରେ ସୋମବାର ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 171 ରନ୍ କରିଥିଲା। ଏହି ବିଜୟ ଫଳରେ ମୁମ୍ବାଇ ଆଇପିଏଲ୍ର ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। କରଣ ଜୋହରଙ୍କ film student of the year 2ର trailer release ହୋଇଯାଇଛି। କରଣ ଜୋହର ସୋସିଆଲ ମିଡିଆରେ ଏହି ବିଷୟରେ ସୂଚନା ଦେଇଛନ୍ତି। ଫିଲ୍ମରେ ଟାଇଗର ଶ୍ରଫ, ତାରା ସୁତାରିଆ ଏବଂ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଫିଲ୍ମରେ ତାରା ସୁତାରିଆ ଏବଂ ଅନନ୍ୟା ପାଣ୍ଡେ ବଲିଉଡରେ ଡେବ୍ୟୁ କରିଛନ୍ତି। ବଲିଉଡରେ କେତେ କେତେ ନୂଆ କଳାକାର ଆସୁଛନ୍ତି ଏବଂ ଯାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବଲିଉଡରେ ନିଜକୁ ପ୍ରତିଷ୍ଠିତ କରାଇବା ଓ ଲୋକପ୍ରିୟତା ହାସଲ କରିବା। କିନ୍ତୁ ଏସବୁ କରି ଦେଖାଇଛନ୍ତି ଅଭିନେତ୍ରୀ ଭୂମି ପେଡନେକର। କୃଷକମାନଙ୍କ ପାଇଁ ଖୁସି ଖବର। ଏଥର ମୌସୁମୀ ସ୍ୱାଭାବିକ ରହିବ। ଖରିଫ ଚାଷ ପାଇଁ ଏହା ଅନୁକୂଳ ହେବ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ, ଯାହାକି ଚାଷ ପାଇଁ ବେଶ୍ ସହାୟକ ହେବ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ଆକଳନ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।